ଦେଶରେ 24 ଘଣ୍ଟାରେ କରୋନା ସଂକ୍ରମଣରେ 375 ମୃତ, 14,516 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷର ନିକଟତର ହୋଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ 13,000 ନିକଟତର ହୋଇଛି। ଦେଶରେ 14,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,95,048 ରହିଛି। ତେବେ ମୋଟ ମୃତ୍ୟୁ ସଂଖ୍ୟା 12,948କୁ ବୃଦ୍ଧି ପାଇଛି। ସେପଟେ ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା ଟପିଛି 50,000। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା 1,24,000 ପାର କରିଛି। ସମୟ ବଢ଼ିବା ସହିତ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦେଶରେ 24 ଘଣ୍ଟାରେ କରୋନା ସଂକ୍ରମଣରେ 375 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ସେହିପରି 14,516 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ ଏବଂ ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା 50,000 ଟପିଥିବା ବେଳେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା 1,24,000 ପାର କରିଛି, ଯାହାକି ସବୁଠୁ ଚିନ୍ତାଜନକ ରହିଛି। ବର୍ତ୍ତମାନ ଯେତେବେଳେ କରୋନା ମହାମାରୀକୁ ନେଇ ଏଭଳି ଲଗାତାର ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଭାରତରେ 3 ଲକ୍ଷ 4 ଲକ୍ଷର ନିକଟତର ପାଖାପାଖି ହୋଇଗଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ସେତେବେଳେ ଚିନ୍ତା ବଢ଼ୁଛି ଏବଂ ଏ ବାବଦରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି।